ଜନସାଧାରଣଙ୍କର ସୁବିଧା ସୁଯୋଗ ପାଇଁ ରାଜ୍ୟ ସରକାର ଗାଁରୁ ସହର, ଛକରୁ ବଜାରମାନଙ୍କରେ ଯାତ୍ରୀ ବିଶ୍ରାମଗାର ନିର୍ମାଣ କରିଥିଲେ। ମାତ୍ର ଏହାର ରକ୍ଷଣାବେକ୍ଷଣା ଅଭାବରୁ ବିଶ୍ରାମଗାରଗୁଡ଼ିକ ଏବେ ଦୁର୍ବିସହ ଅବସ୍ଥାରେ ପଡ଼ି ରହିଛି। ରାଜ୍ୟରେ ବିଭିନ୍ନ ସ୍ଥାନମାନଙ୍କରେ ଥିବା ବିଶ୍ରାମଗାର ଅବସ୍ଥା ନ କହିଲେ ଭଲ। କେଉଁଠି ବିଶ୍ରାମଗାର ଭାଙ୍ଗିରୁଜି ଗଲାଣି ତ ଆଉ କେଉଁଠି ବିଶ୍ରାମଗାର ଏବେ ଜୁଆଡ଼ି ଏବଂ ମଦୁଆଙ୍କ ଆଡ୍ଡା ସ୍ଥଳରେ ପରିଣତ ହୋଇଛି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଦା ଓ ଚନ୍ଦନେଶ୍ୱର ଯାତ୍ରୀ ବିଶ୍ରାମଗାର କଥା। କମର୍ଦ୍ଦାରେ ବିଶ୍ରାମଗାର ଅଛି, ମାତ୍ର ଏହା ପୋତି ହୋଇଗଲାଣି। ଆଉ ଯେତିକି ବି ଅଛି, ତା ସମ୍ମୁଖରେ ଦୋକାନ କରି ବ୍ୟବସାୟ କରୁଛନ୍ତି କିଛି ବ୍ୟବସାୟୀ, ଯାହାଫଳରେ ଯାତ୍ରୀମାନେ ବିଶ୍ରାମ କରିବାରେ ଅସୁବିଧା ଭୋଗ କରୁଛନ୍ତି। ଫଳରେ ବାଧ୍ୟ ହୋଇ ରାସ୍ତା ଉପରେ ବସ୍କୁ ଅପେକ୍ଷା କରୁଛନ୍ତି ଯାତ୍ରୀ। ନା ବିଶ୍ରାମଗାରରେ ଅଛି ପିଇବା ପାଇଁ ପାଣି, ନା ଅଛି ଆଲୋକ ବ୍ୟବସ୍ଥା। ଅନ୍ଧାରରେ ରାଜ କରୁଛନ୍ତି ନିଶାଡ଼ି। ବିଶ୍ରାମଗାର ସମ୍ମୁଖରେ ଦୋକାନ ଉଚ୍ଛେଦ କଲେ ଯାତ୍ରୀମାନେ ବିଶ୍ରାମଗାର ବ୍ୟବହାର କରିପାରିବେ। ଅପରପକ୍ଷେ ଚନ୍ଦନେଶ୍ୱର ବିଶ୍ରାମଗାରର ଅବସ୍ଥା ଟିକେ ଦେଖନ୍ତୁ। ଏଠାରେ ଯାତ୍ରୀ ନିବାସ ଅଛି ସତ, କିନ୍ତୁ ନିଶାଡ଼ିଙ୍କ କବ୍ଜାରେ। ଦିନ ରାତି ଏଠାରେ ନିଶା ସେବନ କରି ନିଶା ବ୍ୟବହାର ଜିନିଷ ଏଣେ ତେଣେ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ମଦ ବୋତଲ ସାଙ୍ଗକୁ ଗ୍ଲାସ୍, ଗଞ୍ଜେଇ, ବିଡ଼ି, ଦିଆସିଲି କାଠିରେ ବିଶ୍ରାମଗାର ଅପରିଷ୍କାର ହୋଇ ପଡ଼ି ରହିଛି। ସେତିକିରେ ଶେଷ ହୋଇନି, ଆଗକୁ ଆହୁରି ଦେଖନ୍ତୁ। ଯାତ୍ରୀ ବିଶ୍ରାମଗାର ବିପଦ ସଂକୁଳ ଅବସ୍ଥାରେ ରହିଛି। ଉପର ଛାତ ଫାଟି ଆଁ କରିଥିଲା ବେଳେ ଛାତ ବିମ୍ ଗୁଡ଼ିକ ଫାଟି ରଡ୍ ଦେଖାଗଲାଣି। ଆଉ କାନ୍ଥ ଅବସ୍ଥା ନ କହିବା ଭଲ। ଏହି ବିଶ୍ରାମଗାର ଉପରେ ପ୍ରାୟତଃ 20,000 ଲୋକ ନିର୍ଭର କରନ୍ତି। ଚନ୍ଦନେଶ୍ୱରର ଏହା ହେଉଛି ମୁଖ୍ୟ ରାସ୍ତା। ଯାତ୍ରୀମାନେ ଜଳେଶ୍ୱର, ବାଲେଶ୍ୱର, ଭୁବନେଶ୍ୱର, କଟକ ବଡ଼ ମେଡ଼ିକାଲକୁ ଯିବା ପାଇଁ ଏହା ଉପରେ ନିର୍ଭର କରନ୍ତି। ଏହା ସହିତ କଲେଜକୁ ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଯାତ୍ରୀ ବିଶ୍ରାମଗାର ଉପରେ ନିର୍ଭର କରନ୍ତି। କେତେବେଳେ ଅଘଟଣ ଘଟି ଜୀବନହାନି ନ ହେବ, ତା କିଏ କହିପାରିବ? ନିକଟରେ ଚଡ଼କ ମେଳାକୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ପରିବହନ ବିଭାଗ, ପିଡବ୍ଲ୍ୟୁଡି ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଆସିଥିଲେ ମଧ୍ୟ କାହାର ବି ଏଥିପ୍ରତି ନଜର ପଡ଼ିଲା ନାହିଁ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ମଧ୍ୟରେ ଯଦି କୌଣସି ଅଘଟଣ ଘଟିଥାନ୍ତା, ତାହା ପାଇଁ କିଏ ଦାୟୀ ହୋଇଥାନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି। ଉଦ୍ଦେଶ୍ୟମୂଳକ ନ୍ୟୁଜ୍ ପ୍ରସାରଣ କରିବା ଆମର କୌଣସି ଲକ୍ଷ୍ୟ ନୁହେଁ। କିଛି ଅଘଟଣ ଘଟିବା ପୂର୍ବରୁ ସରକାର ଏଥିପ୍ରତି ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ବାଲେଶ୍ୱରରୁ ରଞ୍ଜନ ଦେଙ୍କ ରିପୋର୍ଟ, freetospeak.in।